ଦେଖନ୍ତୁ, ଆଜି ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଏ ବିକ୍ଷୋଭ ଏବଂ ଧାରଣା ଦେବାର କାରଣ ହେଲା ଯେ ବାଲେଶ୍ୱର ଜିଲ୍ଲାର ଜଣେ ଛାତ୍ରୀ ସୁଶ୍ରୀ ସୌମ୍ୟାଶ୍ରୀ ବିଶି ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱରରେ ପାଠ ପଢ଼ୁଥିଲେ। ଦ୍ୱିତୀୟ ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛାତ୍ରୀ ହିସାବରେ ସେ ପାଠ ପଢ଼ୁଥିଲେ ଏବଂ ସେ ଭୋଗରାଇ ଅଞ୍ଚଳର, ବାଲେଶ୍ୱର ଜିଲ୍ଲା। ଏବଂ ବିଇଡ଼ିର ଯିଏ ମୁଖ୍ୟ ଥିଲେ, ଯିଏକି ସମୀର କୁମାର ସାହୁ ପ୍ରଫେସର, ସହକାରୀ ପ୍ରଫେସର, ସେ ତାଙ୍କର HOD ଥିଲେ ଏବଂ ତାଙ୍କୁ, ସୌମ୍ୟାଶ୍ରୀ ବିଶିଙ୍କୁ ଯେ ପ୍ରଫେସର ସମୀର କୁମାର ସାହୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ଯୌନ ଶୋଷଣ କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା ଏବଂ ତାଙ୍କୁ ମାର୍କ ବଢ଼େଇକରି ପାସ୍ କରିବା ପାଇଁ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକରି ତାଙ୍କ ସହିତ ଯୌନ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଅନେକ ପ୍ରକାର ଟର୍ଚର୍ କରିଛନ୍ତି। ଏବଂ ଏଥିରେ ପ୍ରିନ୍ସିପାଲ୍ ଦିଲୀପ କୁମାର ଘୋଷ, ଅଟୋନମସ୍ କଲେଜ ବାଲେଶ୍ୱର ଫକୀରମୋହନ, ତାଙ୍କୁ ସିଧାସଳଖ ଭାବରେ ସପୋର୍ଟ କରିଛନ୍ତି। ଏବଂ ଯିଏକି ପ୍ରଫେସର ସମୀର କୁମାର ସାହୁ ଯୌନ ପିପାସୁ ପ୍ରଫେସର ଲେକ୍ଚର, ସେ ଫିଜିକାଲ ରିଲେସନ୍ ରଖିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ ଏବଂ ତାଙ୍କର ଚରିତ୍ର ଠିକ୍ ନଥିଲା ସମୀର କୁମାର ସାହୁଙ୍କର। ସେ ଯେତେବେଳେ ଭୁବନ କଲେଜରେ ମାନେ ଲେକ୍ଚର ଚାକିରି ପାଇଲେ ଢେଙ୍କାନାଳ ଜିଲ୍ଲାରେ, ସେଠାରେ ମଧ୍ୟ ତାଙ୍କର କଳା କାରନାମା ଝିଅମାନଙ୍କ ପ୍ରତି ରହିଛି, ତାଙ୍କର ଖରାପ କ୍ୟାରେକ୍ଟର ରହିଛି। ତାଙ୍କର ବଦଲି ହେଇଥିଲା ଚମ୍ପୁଆକୁ। ଚମ୍ପୁଆରେ ମଧ୍ୟ ସେ ଯୌନ ନିର୍ଯାତନା ଦେଇଛନ୍ତି ଛାତ୍ରୀମାନଙ୍କୁ ଏବଂ ସେଠାରେ ମଧ୍ୟ ତାଙ୍କର ବଦଲି ହେଇକରି ଫକୀରମୋହନ ଅଟୋନମସ୍ କଲେଜକୁ ସେ ଆଇଛନ୍ତି ଏବଂ ଏଠାରେ ମାନେ ଝିଅକୁ, ସୁଶ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଅନେକ ପ୍ରକାର ପ୍ରଲୋଭନ ଦେଖାଇଛନ୍ତି। ବେଶୀ ମାର୍କ ଦେଇକରି, ଚଢ଼ା ମାର୍କ ଦେଇକରି ତାଙ୍କୁ ଫାର୍ଷ୍ଟ ଡିଭିଜନରେ ପାସ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ସେ ତାଙ୍କର ଚରିତ୍ରକୁ, ଯେ ଝିଅ ଜଣେ ସଚ୍ଚୋଟ ଝିଅ, ଭଲ ଝିଅ, ତାଙ୍କର ଚରିତ୍ର ଭଲ, ଭଲ ଭାବରେ ପାଠ ପଢ଼ିକରି ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଥିଲେ, ମେରିଟ୍ ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କର ବାପା ମାଆଙ୍କୁ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆଜି ତାଙ୍କୁ ଟର୍ଚର୍ ହେବାରୁ ସେ ପ୍ରିନ୍ସିପାଲକୁ ମଧ୍ୟ କମ୍ପ୍ଲେନ୍ କରିଛନ୍ତି। MLA, MP ଠୁ ଆରମ୍ଭ କରି, ମନ୍ତ୍ରୀଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର କଲେକ୍ଟର, ଏସ୍ପିକୁ ମଧ୍ୟ ସେ କମ୍ପ୍ଲେନ୍ କରିଛନ୍ତି। ଏବଂ ଯେଉଁ କମିଟି ତଦନ୍ତ କଲା, ସେ ରିପୋର୍ଟ ଦେଲା ବେଳେ ରିପୋର୍ଟକୁ ମ୍ୟାନିପୁଲେଟ୍ କରିବା ପାଇଁ ପ୍ରିନ୍ସିପାଲ ବାଧ୍ୟ କରିଛନ୍ତି ଏବଂ ଝିଅ ସାଙ୍ଗରେ ପଟିଯିବା ପାଇଁ, ଲେକ୍ଚର ସାଙ୍ଗରେ ପଟିଯିବା ପାଇଁ ଝିଅକୁ ବାଧ୍ୟ କରିଛନ୍ତି। ଏବଂ ଶେଷରେ ଝିଅ କୌଣସି ପ୍ରକାର ଉପାୟ ନ ପାଇକରି, କୌଣସି କଥା ତାଙ୍କର କେହି ଶୁଣିଲେ ନାହିଁ, ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ସେ 1 ତାରିଖରୁ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ତାପରେ 12 ତାରିଖ ପର୍ଯ୍ୟନ୍ତ ସେ ମାନସିକ ନିର୍ଯାତନାରେ ଶେଷରେ ଦ୍ୱିପହରେ 12 ତାରିଖରେ ଜୁଲାଇ ପେଟ୍ରୋଲ ଢାଳିକରି ଆତ୍ମହତ୍ୟା କଲେ ଏବଂ ଭୁବନେଶ୍ୱରରେ ଏମ୍ସରେ ତାଙ୍କର ପରଲୋକ ହେଇଗଲା। ଏଥିରେ ଲେକ୍ଚର ଏବଂ ପ୍ରିନ୍ସିପାଲକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଯେଉଁମାନେ ନେତା ଅଛନ୍ତି, ସେମାନେ କାହିଁକି ତାଙ୍କୁ ସପୋର୍ଟ କଲେ ନାହିଁ, ତାଙ୍କ ଜୀବନକୁ କାହିଁକି ବଞ୍ଚେଇଲେ ନାହିଁ, ତାଙ୍କର କଥା କାହିଁକି ଶୁଣିଲେ ନାହିଁ, ଫଇସଲା କଲେ ନାହିଁ? ଏଥିରୁ ଜଣାପଡ଼ୁଛି ଏଥିରେ ମୋହନ ମାଝୀ ସରକାର ଇନଭଲ୍ଭ ଅଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କର ମଧ୍ୟ ଏଥିରେ ହାତ ରହିଛି। ତାଙ୍କୁ ମଧ୍ୟ ଗିରଫ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ମଧ୍ୟ ବରଖାସ୍ତ କରାଯିବା ପାଇଁ ଆମେ ଦାବି କରୁଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।